ପଇଲାଣି, ଏଥର ଠୁଙ୍ଗା ତିଆରି କରିକି ବିକିବାକୁ ପଡ଼ିବ। ହଁ, ସେଥିରେ କ'ଣ ଅଛି? ଏ କଥାରେ ପରା ଅଛି, ପେଟ ପୋଷ ନାଇଁ ଦୋଷ। ଏ କେଡ଼େ କେଡ଼େ ଖେଳାଳି ଗୁରା ରାସ୍ତାରେ ଠିଆ ହେଇକି ଫଳ ବିକୁଛନ୍ତି, କିଏ ଦହିବରା ବିକୁଛି, ଆଉ ମୁଁ ଠୁଙ୍ଗା ତିଆରି କଲି, କ'ଣ ଅସୁବିଧା ହେଇଗଲା?
କହୁଛି ମୋ କଥା ଟିକେ ଶୁଣୁ।
ନାଇଁ, ମୁଁ ଜମା ଶୁଣିବିନି। ନା ନା ନାଇଁ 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 ନାଇଁ।
ଆରେ।
ନା ନା ନା।
ବାପାଟା ପରା କୋଉଠି ଅଛୁ? ଆରେ ଏ ଅମଳ।
ଆବେ ଏ ଦେଉଶୁଣ, ଆବେ ତମେ ବୋପା ପୁଅ ଏମିତି କବାଡି ଖେଳିଲା ଭଳିଆ ଦୌଡ଼ା ଦୌଡ଼ି କଣ ହଉଛ?
କୁହନ୍ତୁନି କୁହନ୍ତୁନି ସାନ୍ତେ, ଟୋକାଟା ମତେ ସକାଳୁ ନୟାନ୍ତ କରିସାରିଲାଣି।
କାଇଁ, କଣ ହେଲା କି?
ଆଜି ତା ବାହାଘର, ବର୍ଧରା ଆସିଗଲାଣି, ଇଏ ବର ବେଶ ହେଇସାରିଲାଣି, ହଠାତ୍ କହୁଛି ମୁଁ ବାହା ହେବିନି କହିକି ମତେ ଧରା ଛୁଆଁ ଦଉନି, ସକାଳୁ ମତେ ନୟାନ୍ତ କରିସାରିଲାଣି।
ହଁ? ଆବେ ଏଇ ଅମଳ, ଏଇଠି ଆଇଲୁ। ଆବେ ଏ, ଆବେ ତୁ ତ ବୋପାକୁ ଧରା ଛୁଆଁ କାଇଁ ଦଉନୁ?
ମୁଁ ବା ବାହା ହେବାକୁ ଚାହୁଁନି।
ଯଦି ତୁ ବାହା ହେବାକୁ ଚାହୁଁନୁ, ମତେ ଆଗରୁ ମନା କଲୁନି? ମୁଁ କନ୍ୟା ଯୋଗାଡ଼ କରିକି ବାହାଘର ଠିକ କରିସାରିଲିଣି, ବର୍ଧରା ଆସିକି ଗଲାଣି, ତୁ ଏବେ କହୁଛୁ ମୁଁ ବାହା ହେବାକୁ ଚାହୁଁନି?
ହଁ, ତୋ ବୋପା ତ ଠିକ କହୁଛି। ଯଦି ତୋର ବାହା ହେବାକୁ ଚାହୁଁନଥିଲୁ, ତାହେଲେ ତୁ ସେ କଥା ଆଗରୁ କହିଲୁଣୁ। ଆଉ ତୋ ବୋପା ଇଏ କନ୍ୟା ଠିକ କରିସାରିଲାଣି, ବାହାଘର ଠିକ କରିସାରିଲାଣି, ଏବେ କଣ କହୁଛୁ ତୁ ବାହା ହେବାକୁ ଚାହୁଁନୁ ବୋଲି?
ମୁଁ କଣ ଆଗରୁ ବାହା ହେବାକୁ ଚାହୁଁନଥିଲି କି? ମୁଁ ବା ଏବେ ହଠାତ୍ ବାହା ହେବାକୁ ଚାହୁଁନି।
ହଠାତ୍ କାହିଁ ଏମିତି ବାହା ହେବାକୁ ଚାହିଁଲୁନୁ?
ହଠାତ୍ ବା ମୋ ମନ ଭିତରେ ଗୋଟେ ଛାନିଆ ପଶିଗଲା, ଗୋଟେ ଡର ପଶିଗଲା।
ହଠାତ୍ କି ଡର, କି ଛାନିଆ ପଶିଗଲା?
କାଳେ ମୁଁ ମରିଯିବି।
ଆବେ ତୁ ମରିବୁ କାହିଁକି? ବାହା ହେଲେ କଣ ସବୁ ମରନ୍ତି? ବରଂ ବାହା ହେଲେ ପରା ତୁ ଆଉ ଗୋଟା ଜୀବନ ଆରମ୍ଭ କରିବୁ। ତୋ ପାଖକୁ ଆଉ ଜଣେ ଆସିବ, ତା ମନ ପ୍ରାଣ ତୋ ମନ ପ୍ରାଣ, ତମ ଦି ଜଣଙ୍କ ମନ ପ୍ରାଣ ମିଶିବ। ତମ ଦି ଜଣଙ୍କ ମନ ପ୍ରାଣ ମିଶି ତମେ ହସ ଖୁସିର ସଂସାର ଗଢିବ।
ହଁ ଯେ, ସେଇ ଯୋଉ ଆଉ ଜଣେ ମୋ ପାଖକୁ ଆସିବ, ଆସିକି ତା ମନ ପ୍ରାଣ ମୋ ମନ ପ୍ରାଣ ସହିତ ମିଶେଇବ, ଆମର ଯୋଉ ହସ ଖୁସି ସଂସାର ହବ। ହେଲେ ଆମ ହସ ଖୁସି ସଂସାର ହବା ପୂର୍ବରୁ ଯଦି ସିଏ ମୋ ପ୍ରାଣ ନେଇଯିବ, ମାନେ ମତେ ଯଦି ମାରିଦବ?
ଆବେ ସିଏ ତୋତେ ମାରିବ କାହିଁକି? ହେଁ? ଆବେ ସିଏ ପା ତୋ ସ୍ତ୍ରୀ। ବରଂ ସିଏ ତୋ ଦୀର୍ଘ ଆୟୁଷ କାମନା କରିକି ତୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ। ହଁ, ବରଂ ଦରକାର ପଡ଼ିଲେ ସିଏ ତୋ ଜୀବନ ପାଇଁ ଯମ ସହିତ ଲଢେଇ କରିଦବ। ଆଉ ସିଏ ତୋତେ ମାରିବ କାହିଁକି?
ନାଇଁ ଜେଜ, ଆଜିକାଲି ଆଉ ସେ ଯମ ସହିତ ଲଢେଇ କଲା ବାଲା ସ୍ତ୍ରୀ ନାହାନ୍ତି। ସେମାନେ ଆଉ ସ୍ୱାମୀର ଜୀବନ ପାଇଁ ଯମ ସହିତ ଲଢେଇ କରୁନାହାନ୍ତି। ବରଂ ସେମାନେ ଯଦି ତାଙ୍କ ମନ ମୁତାବକ ସ୍ୱାମୀ ନ ପାଉଛନ୍ତି, ତାହେଲେ ସେଇ ସ୍ୱାମୀକି ସେଇ ଯମ ପାଖକୁ ପଠେଇ ଦଉଛନ୍ତି। ତେଣୁ ମୁଁ ଯାହାକୁ ବାହାବି, ମୁଁ ଯଦି ତାର ପସନ୍ଦ ନ ହେବି, ସେ ଯଦି ମତେ ସେଇ ଯମ ପାଖକୁ ପଠେଇଦବ, ମାନେ ସେ ଯଦି ମତେ ମାରିଦବ?
କି ଅଭିଆଣା କଥା ଗୁଡ଼ା କହୁଛୁ ମ? ହଁ, ଆବେ ଏମିତି କୋଉଠି ହେଲାଣି? ହେଁ, ସ୍ତ୍ରୀ କୋଉଠି ସ୍ୱାମୀକି ମାରିଲାଣି?
ମାରିଲାଣି କଣ, ମାରୁଛନ୍ତି ପା। ଏବେ ବା ଜଣେ ମାରିଛି।
ଆବେ କୋଉଠି, କାହାକୁ?
ଏଇ ଯୋଉ ଜଙ୍ଗଲ ବିଭାଗର ଯୋଉ ଗୋଟେ ତଳିଆ ଅଫିସର, ତାକୁ ଯୋଉ ତାଙ୍କ ସ୍ତ୍ରୀ ମାଇଲେ।
ଆବେ କଣ ବା କଥାବାର୍ତ୍ତା ହଉଛନ୍ତି, ସିଏ କୁଆଡେ ସୁସାଇଡ କରୁଛି।
ଆଉ ଏ କଥା ବି କୁହାକୁହି ହଉଛନ୍ତି, ତାଙ୍କୁ କୁଆଡେ ତାଙ୍କ ସ୍ତ୍ରୀ ମାରି ଦେଇଛନ୍ତି।
ଏଟା କାନ ଶୁଣି ନଥିବା କଥା ଗୁଡ଼ା କହୁଛି। ଆବେ ସ୍ତ୍ରୀ କଣ ସ୍ୱାମୀକି ମାରିପାରେ? ହେଁ? ଆବେ ସ୍ୱାମୀ ପରା ସ୍ତ୍ରୀର ଇହକାଳ ପରକାଳ ଦେବତା।
ତମ ବେଳେ ସିନା ଏଗୁରା ହଉନଥିଲା ଯେ ତମକୁ ଏଇଟା କାନ ନ ଶୁଣିଲା ଭଳିଆ କଥା ଲାଗୁଛି, କିନ୍ତୁ ଏବେ ପା ଏଗୁରା ସବୁ ହଉଛି। ସ୍ତ୍ରୀ ଆଉ ସ୍ୱାମୀ କି ଇହକାଳ ପରକାଳ ଦେବତା ଭାବୁନି, ବରଂ ସେଇ ପରକାଳ ଦେବତାକୁ ଛାଡି ପରପୁରୁଷ ପାଇଁ ଏଇ ଇହକାଳ ଦେବତାକୁ ମାରିଦଉଛି, ଯେମିତି ଇଏ ମାରିଦେଇଛି।
ତତେ ସେ କହୁଥିଲା ମୁଁ ମାରିଦେଇଛି ବୋଲି?
ନା, ସିଏ କହିନି।
ଆଉ କିଏ କହୁଥିଲା?
ତା ଶ୍ୱଶୁର, ମାନେ ପୁଅର ବାପା କହିଛି।
ପୁଅର ବାପା କଣ ତତେ ଆସିକି କହୁଥିଲା?
ନା, ମତେ କହିନି।
ଆଉ କାହାକୁ କହୁଥିଲା?
ପୁଲିସ କହିଛି।
ପୋଲିସ କଣ କହୁଥିଲା?
କହିଛି ମୋ ପୁଅକୁ ମୋ ବୋଉ ମାରିଦେଇଛି।
ଆଉ ଏଠି ପରପୁରୁଷ କଥା କୋଉଠି ଉଠିଲା?
ତା ବାପା ବା କହୁଛି ଯେ ମୋ ପୁଅ ଅଫିସର ଉପର ଅଫିସର ସହିତ ମୋ ବୋଉର ସମ୍ପର୍କ ଥିଲା, ସେଇଥିପାଇଁ ସେ ତାକୁ ମାରିଛି। ତାମାନେ ଏଠି ସେ ଉପର ଅଫିସର ଯିଏ ପରପୁରୁଷ ହେଲାନି?
କଣ ତା ବାପା କହିଲା ବୋଲି ଏ କଥା ହେଇଯିବ? ହଁ, ତା ବାପା ଯୋଉ କହିଲା ଇଏ ତାର ପରପୁରୁଷ ସାଙ୍ଗରେ ସମ୍ପର୍କ ଅଛି ବୋଲି ତାକୁ ଯୋଉ ମାଇଲା, ତାର ପ୍ରମାଣ କଣ ଅଛି?
ତମେ ବା ନିଜେ କହୁଥିଲ ନିଆଁ ନଥିଲେ ଧୂଆଁ ବାହାର ନା, ତେଣୁ ସିଏ ତାକୁ ମାରିଛି ମାନେ ତା ମାନେ ତା ସହିତ ତାର ସମ୍ପର୍କ ନଥିଲା।
ଆବେ ନିଆଁ ଥିଲା କି ନଥିଲା, ଧୂଆଁ ବାହାରୁଥିଲା କି ନ ବାହାରୁଥିଲା, ତାକୁ କଣ କିଏ ଦେଖୁଥିଲା? ହଁ? ମାନେ ତାଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ ଥିଲା ବୋଲି ତାକୁ କଣ କିଏ ଦେଖୁଥିଲା?
ହଁ, ତାଙ୍କୁ ବା ତାଙ୍କ ରୋଷେଇଆ ଦେଖୁଥିଲା, ମାନେ ତାଙ୍କ ରୋଷେଇଆ ତାଙ୍କୁ ସାହାଯ୍ୟ କରୁଥିଲା, ସେଇଥିପାଇଁ ସେ ତାକୁ ମାରିଦେଇଛି।
କଣ ବାରମ୍ବାର କହୁଥିଲେ ସେ ତାକୁ ମାରିଦେଇଛି ମାରିଦେଇଛି ବୋଲି? ତୁ କଣ ପୁରା ନିର୍ଦ୍ଧାର୍ଯ୍ୟ ସେ ତାକୁ ମାରିଦେଇଛି ବୋଲି?
ମୁଁ ସିନା ନିର୍ଦ୍ଧାର୍ଯ୍ୟ ନୁହଁ, କିନ୍ତୁ ଲୋକ ବା କୁହାକୁହି ହଉଛନ୍ତି।
ଆବେ ଲୋକ ହଜାରେ କଥା କହିବେ, ଲୋକଙ୍କ କଥା ଶୁଣିଲେ ତୁ ସଂସାର କରିପାରିବୁନୁ। ହଳଦୀ ବସନ୍ତ ଭଳିଆ ସେମିତି ଅବିହାର ହେଇକି ଡାଳରେ ବଇଥିବୁ। ଆବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପା ହଉଛି ବିଶ୍ୱାସର ସମ୍ପର୍କ।
ହଁ, ସେଇ ବିଶ୍ୱାସର ସଂସାର ହେଇକି ତ ସେଇ ବିଶ୍ୱାସରେ ବିଷ ମିଶେଇକି ସ୍ତ୍ରୀ ଯାଇ ପରପୁରୁଷ ସହିତ ସମ୍ପର୍କ ରଖୁଛି।
ସିଏ ତା ସହିତ ସମ୍ପର୍କ ରଖିଥିଲା କି ନାହିଁ ତୁ କଣ ଜାଣିଛୁ? ସେଇ କଥାକୁ ନେଇ ତୁ ବାହା ନହେବାକୁ ଚାହୁଁଛୁ?
ସେଠି ସିନା ଜାଣିନି, କିନ୍ତୁ ଆଉ ଗୋଟେ ଜାଗାରେ ପରା ଜାଣିଛି।
ଆଉ କୋଉ ଜାଗା?
ଭୀମ ପୋଖରୀ କଲୋନୀରେ ଯୋଉ ମର୍ଡର କେସ୍ ହେଇଥିଲା, ସେଇ ଜାଗା।
ସେଠି ବି କଣ ସ୍ତ୍ରୀ ସ୍ୱାମୀ ବିଶ୍ୱାସରେ ବିଷ ମିଶେଇଥିଲା?
ଆଉ ବାହାଘର ପୂର୍ବରୁ ବା ଯାହାକୁ ଭଲ ପାଉଥିଲା, ବାହାଘର ପରେ ବି ତା ସହିତ ଆଉଥରେ ସମ୍ପର୍କ ରଖିଲା, ଯୋଉଥିପାଇଁ ସେ ମଲା।
କିଏ, ସ୍ୱାମୀ ନା ସ୍ତ୍ରୀ?
ସ୍ତ୍ରୀ।
ମାରିଲା କିଏ?
ଯିଏ ବାହାଘର ପରେ ଯାହା ସହିତ ସମ୍ପର୍କ ରଖିଥିଲା।
କାହିଁକି ମାରିଲା?
ଇଏ ବା ତାକୁ ସମ୍ପର୍କ ଆଗକୁ ବଢିବା ପାଇଁ କହିଲା, ସିଏ ରାଜି ହେଲାନି, ସେଇଥିପାଇଁ ତାକୁ ମାରିଦେଲା। ତାମାନେ ହେଲାନି, ବିଶ୍ୱାସରେ ବିଷ ମିଶେଇ ପରପୁରୁଷ ସହିତ ସମ୍ପର୍କ ରଖିଥିଲା ବୋଲି ମଲା।
ଆ ସିଏ ବିଶ୍ୱାସରେ ବିଷ ମିଶେଇଲା, ତାର ମଲା। ଆ ତୁ ଏଠି କାହିଁ କରୁଛୁ?
ସିନା ସ୍ତ୍ରୀ ମଲା, କିନ୍ତୁ ସେଠି ବା ସ୍ୱାମୀ ମଲା। ଆଉ ଦି ଜଣ ଯାକ ଏଇ ପରପୁରୁଷ ପାଇଁ ମଲେ। ତେଣୁ ମୁଁ ଯାହାକୁ ବାହାବି, ତାର ଯଦି କୋଉ ପରପୁରୁଷ ସହିତ ସମ୍ପର୍କ ଥବ, ସେ ଯଦି ମତେ ମାରିଦବ?
ହଁ, ଏଇଟା ବି ସତ କଥା। ଆବେ ଏ ବେଉଷଣ, ଆବେ ଇଏ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଗୁରା ପରପୁରୁଷ ସହିତ କାହିଁ ସମ୍ପର୍କ ରଖୁଛନ୍ତି କିରେ?
ମଲା, ମତେ କ'ଣ ପଚାରୁଛ ଯେ? ତାକୁ ପଚାରୁନ, ସେ ତ ସବୁ ଗଡ଼ ଗଡ଼ କରି କହିଯାଉଛି, ସିଏ କହିବନି?
ଆବେ ଏ ଅମଳ, ଆବେ ଇଏ ସ୍ତ୍ରୀ ଗୁରା ପରପୁରୁଷ ସହିତ କାହିଁକି ସମ୍ପର୍କ ରଖୁଛନ୍ତି କିରେ ସ୍ୱାମୀ ଥାଉ ଥାଉ?
ସେମାନେ ବା ତାଙ୍କ ସ୍ୱାମୀ ମାନଙ୍କୁ ପସନ୍ଦ କରନ୍ତିନି, ସେଇଥିପାଇଁ ସେମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି। ସେମିତି ସିଏ ଯଦି ମତେ ପସନ୍ଦ ନ କରିବ?
କାଇଁ, ତୋର କ'ଣ ହାତ ଗୋଡ଼ ନାହିଁ କି? ସେ ତତେ ପସନ୍ଦ କରିବନି? ତୁ କ'ଣ ଖଣ୍ଡିଆଟା କି?
ମୋର ସିନା ହାତ ଗୋଡ଼ ଅଛି, ହେଲେ ସେଇଟା ବା ନାହିଁ ଯୋଉଟା ସେମାନେ ଚାହାନ୍ତି।
ଆବେ କୋଉଟା ବେ?
ଏଇଟା।
ଭଗବାନ!